ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜିର ଏକ ସୁନ୍ଦର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବର ମାନସ। ତ ଆପଣମାନେ ଏମିତି ଆଜିର ଏ ବ୍ଲଗ୍ଟି କଣ୍ଟିନ୍ୟୁ କରନ୍ତୁ ପ୍ରଥମରୁ। ସକାଳର ସୂର୍ଯ୍ୟ ଉଦୟ ଆଉ ବିଲ ଆଡ଼େ ଆସିଛେ, ବୁଲାବୁଲି କରିକି ଯିବା। ଆଉ ଦେଖୁଥାନ୍ତୁ, ପାଣି ବିଲବାଡ଼ିରେ ଅଛି। ଆଉ କିଛି ଦିନ ପରେ ଧାନ ଗଛରେ ଧାନ ଆସିବ ହରି। ଆଉ କେମିତି କ'ଣ ରହୁଛି ବ୍ଲଗ୍ଟି, ଆଉ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଦେଖୁଥାନ୍ତୁ। ଆଉ ଚାରିଆଡ଼େ କୁହୁଳାର ଟିକେ ଝାପ୍ସା ଝାପ୍ସା ଦେଖୁଥିବେ ଚିତ୍ରଟା, ପୁରା ଚାରିଆଡ଼େ ସବୁଜ ସୁନ୍ଦର ଶସ୍ୟ ଶ୍ୟାମଳା କ୍ଷେତ। ଆଉ ଚାଲନ୍ତୁ ଯିବା ବିଲ ଆଡ଼େ, ବୁଲାବୁଲି କରିବା ଆଉ ଦେଖିବା କେମିତି କ'ଣ ରହୁଛି ଆଜିର ବ୍ଲଗ୍ଟି। ଆଉ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିବେ, ଆଗକୁ ଦେଖୁଥାନ୍ତୁ ବ୍ଲଗ୍ଟି ଆପଣ। ଆଉ ସୁନ୍ଦର ଦେଖାଯାଉଛି ବିଲବାଡ଼ି ସବୁ ସବୁଜ ସୁନ୍ଦର। ଇଏ ଲାଗିଛି ବିରି ଗଛ, ଛୋଟ ଛୋଟ ହେଇଛି। ଆଉ ନଈରୁ ଆସୁଛି ପାଣି, ଦେଖୁଥିବେ। ଏଠି ମାଛ ଧରିବା ପାଇଁ ଜାଲ ବସିଛି। ପାଣିଟା ଏ ଭିତରେ ପଶିଲେ ଯାହା ମାଛ ଆସୁଥିବେ ପଡ଼ିବେ ଏଥିରେ। ଏ ବିଲ ବାଡ଼ିର ଗୋଟେ ନିଆରା ଦୃଶ୍ୟ। ଏଠି ଚାଷବାସ ଟିକେ ହେଇଛି, ଲାଗିଛି ସବୁ। ତ ଦେଖୁଛନ୍ତି, ବର୍ତ୍ତମାନ ବିଲ ପାଖରେ ଆସିକି ପହଞ୍ଚିଲେ। ବିଲ ବୁଲାବୁଲି କରୁଥିଲେ ଆଉ ଲୋକମାନେ ମଧ୍ୟ ସିଆଡ଼େ ସେଇଠି କାମ ଦାମ କରୁଛନ୍ତି। ସେପଟେ ଯାହାର ଯାହା ମୁହାଣ କି ଗଳିଆ କ'ଣ ଯେଉଁ ପାଣି ପାଇଁ ବନ୍ଧାବନ୍ଧି କରୁଛନ୍ତି, ଆସିଥିଲେ। ଆଉ ଦେଖୁଛନ୍ତି ତ ଆପଣ ପାଣିର କୁଳୁ କୁଳୁ ଶବ୍ଦ କିପରି ଚାଲିଛି ନଈକୁ। ବିଲରୁ ପାଣି ଚାଲିଛି ନଈକୁ, ସେଠି ଚାଲିଛି, ସିଆଡ଼େ ଯିବ ବଡ଼ ନଈ ସହିତ, ସିଆଡ଼େ ଆଗକୁ ଚାଲିବ ମାଡ଼ିକି। ଆଉ
କେତେ ସୁନା କଳସ
କଳା ପଥର 30 ହବ ତ।
ହଁ, ଯିବ।
ଆସୁନ ଆସୁନ ଯିବା।
ବଇଁଶର ନାପ ହେଇଥିବ ଆଉ ସେ ନାଚ।
ହଁ।
ବଇଁଶର ନାପ, ସେ ନାଚ।
ରାତିରେ ଚାଲିଲା ଗାଡ଼ି ଆମର କଳା ପଥର ଗାଁରୁ ବାହାରି ବର୍ତ୍ତମାନ ପଇସା ଉଠିବା କଥା ନାଇଁ କି? ATM ଆମର।
ମଝିଆ ଖଣ୍ଡ ATM। ଆଜିର ସ୍ୱତନ୍ତ୍ର ବ୍ଲଗ ଗୋଟେ ଯାତ୍ରା ବ୍ଲଗ ଯାଉଛୁ କେଉଁଠି କ'ଣ ଦେଖନ୍ତୁ। ରାତ୍ରି ହୋଇଗଲାଣି, ସମୟ ବର୍ତ୍ତମାନ 9ଟା 10 15 ହେବ। ତାହେଲେ ATMରୁ କିଛି ପଇସା ଟଙ୍କା ଉଠେଇବା, ଉଠେଇକି ଯିବା ଗନ୍ତବ୍ୟ ସ୍ଥଳକୁ, ଆଗକୁ ଆଗେଇ ଯିବା। ଆଉ ଦେଖୁଥାନ୍ତୁ ବ୍ଲଗ୍ଟି କେମିତି କ'ଣ ରହୁଛି। ଆମେ ଯାଉଛୁ କେଉଁ ପ୍ଲେସ୍କୁ। ଯାତ୍ରା ପଡ଼ିଛି ସୀବାନୀ ଗଣନାଟ୍ୟ, ଆଜି ହେଉଛି ମଞ୍ଚସ୍ଥ ନାଟକ, ତାର ହାଇଲାଇଟ୍ ନାଟକ ହାକୃଷ୍ଣ ବୋଲି କଣ ଯାଉ ଯିବ।
ଯାଉ ଯିବ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବାହାରିଲୁ ATMରୁ, ଗାଡ଼ି ରେଡ଼ି ବର୍ତ୍ତମାନ, ଚାଲନ୍ତୁ ଯିବା। ଆଉ ରାତ୍ରିର ଗୋଟେ ସ୍ୱତନ୍ତ୍ର ଯାତ୍ରା ଭିଡ଼ିଓ, ଦୀର୍ଘ ବର୍ଷ ପରେ ବ୍ଲଗରେ ପୁଣି ଆସୁଛୁ। ଆଉ ଆସ। ରଣପୁର ଦାଣ୍ଡରେ ଚାଲିଛୁ ବର୍ତ୍ତମାନ, ଗାଡ଼ି ଆଗେଇ ଚାଲିଛି। ଜଗନ୍ନାଥ ମନ୍ଦିର ଆମର ରଣପୁର। ଜୟ ଜଗନ୍ନାଥ। ରଣପୁର ମାର୍କେଟ ଆମର।
ତମରି ଗାଁକୁ ଯାଇଥିଲି ଆଉ ତେଲ ବାବୁ ତ କାମ ଚାଲିଛି ମୋ ଉପରେ, ଆଉ ଟିକେ ଯାଇଥିଲି ତ ଗୁଡ଼ାକ ପଡ଼ି ଯାଇଥିଲେ, ମେଡ଼ିସିନ ଟିକେ ନେଇକି ଯାଇଥିଲି ଦବାକୁ, ଯାଉଛି ବେଶୀ ପଳେଇ।
ସୁନାଖଳା ଆସିକି ପହଞ୍ଚିଲେ ତ ଆଉ କ'ଣ ନାହିଁ।
ଇଏ ଆସିକି ଗୋଡ଼େଇବ ଯେ ସେ ଲୋକଟା କୁଆଡ଼େ ଗଲା, ମୋ ଲୋକଟା କାହିଁ ଦେଖିଲିନି।
ସେଇ ପରା। ଶୁଖୁଆ ମାର୍କେଟ ସୁନାଖଳା, 10ଟା ହେଲାଣି, ମାତା ହେଇଗଲାଣି। ଘର ବାଟ କୁଆଡ଼େ ଖରାପ ସୁନାଖଳା ମାର୍କେଟ ଚାଲିଛି। ଆଜିର ଚାଲ ଚାଲ ଚାଲ, ଆସ ଆସ ଆସ।
ନାଇଁ ନାଇଁ, ଆସ।
ଆଉ ବାଟ ନାହିଁ ଇଆଡ଼େ।
ମୁଁ ଜାଣିପାରିବି।
ଟିକେ ଜାଣି ହେଲାନି ଆଉ। ବାଟ ଟିକେ ଏପଟ ସେପଟ ହେଇଯାଇଥାନ୍ତା ଏଇନେ କଳାପଥରକୁ ଆଉ ନାଇଁ କି? କଳାପଥର ବର୍ତ୍ତମାନ ଯାତ୍ରା କେତେ କିଲୋମିଟର ମନ୍ଦିର? ଆଉ 12 କିଲୋମିଟର କଳାପଥରରେ ପହଞ୍ଚିବା ଆଉ। ଜୟ ବୀର ହନୁମାନ।
ଏମାନେ କଣ ଜାଣିବେ? ସେଠି ଦେଖ, ଏଇ ଏଇ ମୂର୍ତ୍ତି ଦେଖ, ଯୋଉ ଗୋପାଳ କହୁଥିଲୁ, ଦେଖେ ଏଇ ସାତ ଜନ୍ମ ହେଇପାରିବ ଯୋଉ କହୁଥିଲୁ ମିସ୍ତ୍ରୀ ବୋଲି, ଦେଖ ଡାକ୍ତର ହେଇଛି ମୋ ହନୁମାନଟା।
ହନୁମାନଙ୍କ ପାଖରେ। ଜୟ ବଜରଙ୍ଗ।
ଆମ ଗାଁରେ କରାହବ ବୋଲି ମୁଁ ଯୋଜନା କରିଥିଲି ସେଇ ସମୟରେ।
କରିବା ଠାମୁକା ମନ୍ଦିର।
ହେଲା, ଯୋଉ ଦୋଳବତୀ କହୁନଥିଲି, ଦେଖା ଦେଖା କରିଦିଏ, ଦେଖ ଦେଖ, ଛାନିଆ ହେଇଯିବ। ଲାଇଟ୍ ପଡ଼ିନି, ଖାଲି ଗୋଟେ ସିମ୍ପଲ ଲାଇଟ୍ରେ ବାଇଆ ହେଇଯିବ ଏଥିରେ।
ରହ ଟିକେ ମୁଁ। ଆଉ କଳାପଥର ବଜାର ଚାଲିଲା ଗାଡ଼ି ବର୍ତ୍ତମାନ ଆସିକି ପହଞ୍ଚି ଦେଖୁଛନ୍ତି ରାତି ବର୍ତ୍ତମାନ।
ଯାହା କରିବେ ନ କରିବେ ଗଲେ।
ଟିକେ ରହିଥା।
ହଁ, ଦେଖ।
ବାହାରେ କାଦୁଅ କାଦୁଅ କାଦୁଅ, ମସ୍ତ କାଦୁଅ ବାଗେଇକି ଚାଲ।
ବାଟ ସେପଟେ ଥିଲା। ଶିବାନୀ ଲୋକ।
ଶିବାନୀ, ଶିବାନୀ ଗଣନାଟ୍ୟ।
ମାନସ, ସେ ଲୋକ ଶିବାନୀ ବି କେତେ ଲୋକ ହଉଛନ୍ତି।
ଶିବାନୀ, ଶିବାନୀ ଯାତ୍ରା ବା। ଫାଇନାଲି ଆସିକି ପହଞ୍ଚିଲେ ଗେଟ୍ ପାଖରେ।
ସୁନ୍ଦରିଆ।
ଚାଲ ଯିବା, ନହେଲେ ନାହିଁ, ନହେଲେ ବୁଲିବା ବୁଲିବା ଧରନ୍ତି ବସା ହବ କଣ।
ହଁ।
ଆଉ କଣ, ସିଏ ଗୋଟେ ମାନେ ଅଛି ନା କଣ ଅଛି?
କି ଲୋକ ତ ଏତେ କେତେ ଲୋକ ଦେଖ।
ବସ ଗାଡ଼ି ତାର ଦେଖୁଛୁ, ଗାଡ଼ି ଏରା କେତେ ଲୋକ ତାର। ଚା ଫା ଟିକେ ପିଆ ପିଇ କରିବା, ଯିବା ଆଉ। ଲୋକଙ୍କ ପ୍ରବଳ ଭିଡ଼। ହଁ, ପାଣି ପିଏ, ପାଣି ପିଏ, ଟିକେ ପାଣି ଟିକେ ପିଏ। ଆଉ ଉଠେଇଆନି ଆଇଛେ। ଇଏ ଗୋଟେ ମାହୋଲ ନା ନାଇଁ? ଚା ପିଆ ପିଇ ସରିଲା, ଯିବା ଘର। ଚାଲିଲୁ ବର୍ତ୍ତମାନ ଭିତରକୁ, ପେଣ୍ଡାଲ ଭିତରକୁ ଯିବା। ସେଠି ତ ମଞ୍ଜ ହଁ। ବର୍ଷା ହେଇଯାଉ, କାଦୁଅ ଦଳି ହେଇଛି। ବଜରଙ୍ଗବାଲିଙ୍କର ସୁନ୍ଦର ମୂର୍ତ୍ତି ଠିଆ ହେଇଛନ୍ତି ଏଠି ଦେଖୁଛନ୍ତି। ଆମେ ସୁନାଖଳା କ୍ରସ୍ କରିକି ଆସିଲୁ, ଚାଲିଲୁ ବର୍ତ୍ତମାନ କଳାପଥର ଅଭିମୁଖେ। ବାଟରେ ଯାଉଥିଲେ, ଟିକେ ଦେଖିଲେ ଠାକୁରଙ୍କୁ। ବହୁତ ସୁନ୍ଦର ଭାବରେ ଠାକୁର ଠିଆ ହେଇଛନ୍ତି। ଫ୍ରଣ୍ଟ କେତେ ଅଛି ପଚାରୁନୁ ଟିକେଟ?
ତାଠୁ କମ୍ ରେଟ୍ ଦଉନା, 200 ଲେଖା ଦଉନା, 200 ଟଙ୍କା। ନାଇଁ, 200 ଲେଖା।
ଟିକେଟ କାଉଣ୍ଟରରେ ଟିକେଟ ଚାଲିଛି କଟା।
ମୋ ପୁଅ ବାଣ୍ଡୁଙ୍କ ପାଇଁ ମୁଁ ତ ପଇସା ଦେବି, ଦେଖିବି।
ଟିକେଟ କଟା ହବ।
ଅଲଗା ହେଲେ ଚଳିବୁ ସବୁ ପାଖାପାଖି କି।
କଣଟା ସି?
ସି ଓ ଡି।
କେତେ କେତେ ସିରିଏଲ ଅଛି?
ସି ଅଛି 214, ଏ ଡି ଅଛି, ଇଏ ସି ଅଛି 181। ଦେବେ ସିରୁ କଣ କହିବ? ଏ ଲାଇନ୍ ଟିକେ କମି ଆସିବ, ଆଉ କଣ, ଆଉ ଗୋଟେ ଲାଇନ୍ କମିଯିବ।
ନା ନା, ସେ ଡିଟା ଦିଅ, ଡିଟା।
କଟା ବର୍ତ୍ତମାନ ସଇଲା। ହବ ନା ଆଜି ବହି କଣ ଅଛି? ଆକୃଷ୍ଣ ବୋଲି ଯାଉ ଯିବ। ଟିକେଟ ବର୍ତ୍ତମାନ ଆସିବ, 250 ଟଙ୍କା ହେଲା ଟିକେଟ। ଆଉ କଣ କରିବା? ଟିକେଟଟା ଦେଖେଇଦେଲା ଆମର ଟିକେ ମଞ୍ଜୁ ବାବୁ, ଟିକେଟଟା ଦେଖେଇ ଦିଅ ବାସ୍। କେତେ ପଇଲା ଟିକେଟ ଆମର? ହଉ, ତାହେଲେ ଟିକେ ବୁଲାବୁଲି କରିକି ଆସିବା। ଆଉ ଲୋକ ତ ଗଲେଣି କଣ? ଚାଲ। ଆଉ ଗାଡ଼ି ଥୋଇଦବା କାଉଣ୍ଟରରେ, ଗଲା ତାର ସେ ପ୍ରବଳ ଭିଡ଼ ବା। ଦିଟା ଦିଟା, ଏଇଟାକୁ ସେ ପଛଟା, ଏଇଟାକୁ ପଛଟା। ଗାଡ଼ି ଥୋଇବା ବର୍ତ୍ତମାନ ଷ୍ଟୋରରେ ଥୋଇଦବା ଗାଡ଼ି। ଏଇଠି ଏଇଠି ଭାଇ। ଆଉ 60 ଟଙ୍କା ଦେବେ। ଆଉ ଗାଡ଼ି ରହିଗଲା ଷ୍ଟାଣ୍ଡରେ। ସମସ୍ତଙ୍କୁ ଗୋଟିଏ ଅନୁରୋଧ, ଯେଉଁଠିକି ଯାତ୍ରା ବା ଫଙ୍କସନ୍ ଦେଖିବାକୁ ଯାଉଛନ୍ତି, ଗାଡ଼ି ଷ୍ଟାଣ୍ଡରେ ନିହାତି ଥୁଅନ୍ତୁ। ଲକ୍ଷ ଲକ୍ଷ ଟଙ୍କା ଦେଇ ଗାଡ଼ି କିଣୁଛନ୍ତି, ଏଠି ସେଠି ଥୁଅନ୍ତୁ ନାହିଁ ଗାଡ଼ି। ଏଠି ଆମର ସେଠି କଟା ହେଇଗଲା ଏପଟେ ଟିକେଟ, ସେଠି ଥୁଆ ହେଇଛି, ଏଠି ଯାଇଛନ୍ତି ଥୋଇବାକୁ। ଆଉ ଯାତ୍ରା ସୀବାନୀ ଗଣନାଟ୍ୟ ପଡ଼ିଛି, ପ୍ରବଳ ଭିଡ଼ ଦେଖୁଥିବେ ଗାଡ଼ିର ମାହୋଲରୁ, ପ୍ରବଳ ଗାଡ଼ି ଥୁଆ ହେଲାଣି ଆସିକି। ଆଉ ବହି ଷ୍ଟାର୍ଟ ହେବ ଆଉ କିଛି ସମୟ ପରେ ଗଲେ, 11ଟା ପାଖାପାଖି ଟାଇମ୍ ହେଲାଣି, 11:30ରେ ଏଣ୍ଟ୍ରି କରିବେ ଭିତରେ। ଆଉ ଏମିତି ବ୍ଲଗ୍ଟିକୁ ଦେଖୁଥାନ୍ତୁ ଆପଣ। ଆସିକି ପହଞ୍ଚିଲୁ ଆମେ। କେମିତି କ'ଣ ରହିଲା ବ୍ଲଗ୍ଟି, ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ।
मंगल मांगल्ये शिवे सर्वार्थ साधिके शरण्ये त्र्यंबिके गौरी नारायणी नमस्तुते।
Jai Ma Shivani. Happy welcome, my dear audience, and congratulations. Now start our song and musical special program. Please silent and enjoy it. आवाज दुनिया की हर संगीत सुनने वालों, संगीत को प्यार करने वालों, संगीत को मोहब्बत करने वालों को मेरी तरफ से, यानी अनिता की तरफ से आप लोगों को मेरा प्यार भरा नमस्ते।
Ladies and gentlemen, our first congratulations all of you from Jatra Modamoni Shivani Gananatya. Ladies and gentlemen, thought of the day, ଆଜି ଅନୁଚିନ୍ତା। କେବେ କାହାକୁ ଦୁଃଖ ଦିଅନ୍ତୁ ନାହିଁ, କାହିଁକି ନା ଦେଇଥିବା ଦୁଃଖ ଦିନେ ନା ଦିନେ ନିଜ ପାଖକୁ ହଜାର ଗୁଣ ହେଇ ଫେରିଥାଏ।
ହଁ ଦର୍ଶକ ବନ୍ଧୁ, ଆଜି
ଆମେ ଆପଣମାନଙ୍କ ପାଇଁ ଫୁଲ୍ ପ୍ୟାକେଜ ଅଫ୍ ଏଣ୍ଟରଟେନମେଣ୍ଟ, ଯୋଉଠି ରହୁଛି ମ୍ୟୁଜିକ୍, ମସ୍ତି, ଡ୍ରାମା ଓ କମେଡିର ଭରପୁର ମନୋରଞ୍ଜନ। ହଁ ତ ଦୋସ୍ତ, कभी जीने।
फूल फूलों से गुलदस्ते महफिल में आए हुए यात्रा प्रेमी सभी दर्शक दर्शिकाओं को एक फिर एस कुमार का प्यार प्यार भरा नमस्ते। संगीत है शक्ति शोर की, हर सुर में बसे राम, रगी जिसने रागिनी रोगी को मिले आराम। संगीत संगीत बिना जीवन नहीं दर्शक बंधु, संगीत ଆମ ଜୀବନ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ।
ଆମେ ପୂରଣ କରିବାରେ ସମର୍ଥ ହୋଇଛୁ। ଆଉ ତାର ଚାକ୍ଷୁଷ ପ୍ରମାଣ ଆଜିର ପ୍ରତିକୂଳ ପାଗ ସତ୍ତ୍ୱେ ଆପଣମାନଙ୍କର ବହୁଳ ଉପସ୍ଥିତି, ଶୃଙ୍ଖଳା, ନୀରବତା। ସବୁଠାରୁ ବଡ଼ କଥା, ପ୍ରତି ମୁହୂର୍ତ୍ତରେ କରତାଳି ମାଧ୍ୟମରେ ଆମର କଳାକାରମାନଙ୍କୁ ଆପଣମାନେ ଉତ୍ସାହିତ କରୁଛନ୍ତି ଏବଂ ପ୍ରୋତ୍ସାହିତ କରୁଛନ୍ତି ଏବଂ ଆପଣମାନଙ୍କର ସେଇ କରତାଳିରେ ଆମର କଳାକାରମାନେ ଉତ୍ସାହିତ ହୋଇ ତାଙ୍କର ଶ୍ରେଷ୍ଠ ଅଭିନୟ ଜାରି ରଖିଛନ୍ତି। ସେଥିପାଇଁ ହେ ଦର୍ଶକ ରୂପୀ ଈଶ୍ୱର, ଆପଣମାନଙ୍କୁ ସୀବାନୀ ଗଣନାଟ୍ୟ ତରଫରୁ କୋଟି କୋଟି ନମସ୍କାର। ଯେଉଁ ଦୁଇ ରାତ୍ରି ଧରି ଏହି ନାଟକକୁ ଆପଣମାନେ ସଫଳତା ଦେଇ ଆସିଛନ୍ତି, ସେ ସଫଳତା ସୁଦୂର ପ୍ରସାରୀ। କେବଳ କଳାପଥର ନୁହେଁ, ମିଡ଼ିଆ ମାଧ୍ୟମରେ କଳାପଥରରୁ କଳାହାଣ୍ଡି ପର୍ଯ୍ୟନ୍ତ, ପୂର୍ବରୁ ପଶ୍ଚିମ ପର୍ଯ୍ୟନ୍ତ ସେ ସଫଳତା ବ୍ୟାପି ଯାଇଛି। ଆଜିର ଏଇ ବର୍ଷା ପାଗ ସତ୍ତ୍ୱେ ଅନେକ ଦର୍ଶକ ବନ୍ଧୁ ଆଜିର ନାଟକ ଦେଖିପାରିନାହାନ୍ତି। ସେଇ ଦର୍ଶକ ବନ୍ଧୁମାନଙ୍କୁ ଆମେ ଜଣେଇ ଦେଉଛୁ ଯେ ଆସନ୍ତା ରାତ୍ରି, ଚତୁର୍ଥ ରାତ୍ରିରେ ପୁଣି ଥରେ ସଫଳତା ସହିତ ତୃତୀୟ ଥର ପାଇଁ ଏହି ସୁପର ହିଟ୍ ନାଟକ ହା କୃଷ୍ଣ ବୋଲି ଯାଉଯିବ। ଏହି ନାଟକ ପାଇଁ ଅଗ୍ରିମ ଟିକେଟ ସକାଳ 8ଟା ଠାରୁ ଆମ ସ୍ଥାୟୀ କାଉଣ୍ଟରରେ ବିକ୍ରି କରାଯିବ।
ମରିଛନ୍ତି ତିନି ଜଣ ଯାକ। ମୋ ଝିଅ ଦେବୀ ଆମକୁ ସାଥ ଦେବେ।
ବାବୁ, ବାବୁ, ତମେ କ୍ଷମା କରିବ।
ମୋତେ କ୍ଷମା ମାଗିବା ଦରକାର ନାହିଁ। ତାହେଲେ କ୍ଷମା ମାଗିବାର ଅଛି ଏମିଲିଆ, କ୍ଷମା ଏମିଲିଆ।
ନାଟକର ଭିଲିଆନ ମରିଗଲେ ଆପଣମାନେ ଚେୟାର ଛାଡ଼ିକି ପଳେଇ ଯାଉଛନ୍ତି। ତାମାନେ ଆପଣ ଏଇଆ ଭାବିଲେ, ନାଟକର ଭିଲିଆନ ମରିଗଲା ମାନେ କାହାଣୀ ଖତମ, ଚାଲ ଯିବା। ଆଜ୍ଞା, ଆପଣମାନଙ୍କ ପାଇଁ କାହାଣୀ ସରିଯାଏ, କିନ୍ତୁ
ଚାଲିଥିଲା ଜାତ୍ରା ସୀବାନୀ ଗଣନାଟ୍ୟର। ଆଜି ସୁପରହିଟ୍ ନାଟକ ଥିଲା ହା କୃଷ୍ଣ ବୋଲି ଯାଉଯିବ। ଯାତ୍ରାର ପୁରା ହାଉସଫୁଲ୍ ଥିଲେ। 3 ଦିନ ହେଲାଣି ଚାଲିଛି, ପୁଣି ଆଜି ବି ମଞ୍ଚସ୍ଥ ହେବ ସେଇ ବହି। ହାଉସଫୁଲ୍ ପୁରା ରହୁଛି, ଦେଖୁଥିବେ। ସକାଳ ହେଇଗଲା, ଯାତ୍ରା ସରିଲା ବର୍ତ୍ତମାନ, ଆଉ ଯିବା ଘରକୁ। ଦେଖୁଥିବେ, ଲୋକମାନେ ବାହାରିଲେ ବର୍ତ୍ତମାନ ହଲରୁ, ପ୍ରବଳ ଭିଡ଼ ରହୁଛି। ଆଉ ନିଶ୍ଚିତ ଆପଣମାନଙ୍କୁ ବ୍ଲଗ୍ଟି ଆଶା କରୁଛି ଭଲ ଲାଗିଥିବ। ଆଜିର ସୁନ୍ଦର ବ୍ଲଗ୍ ଥିଲା, ଯାତ୍ରା ବ୍ଲଗ୍ ଗୋଟେ। କଳାପଥର ଆସିଥିଲେ ଦେଖିବା ପାଇଁ, କଳାପଥର ପଡ଼ିଛି।
ପୁରା କାଦୁଅ ଅବସ୍ଥା ଆଉ ନାଇଁ କି ବର୍ଷାକୁ।
ଦର୍ଶକଙ୍କ ଅନୁରୋଧରେ ଆଜ ପୁଣି ସେଇ ନାଟକ ହା କୃଷ୍ଣ ବୋଲି ଯାଉ ଯିବ, ହା କୃଷ୍ଣ ବୋଲି ଯାଉ ଯିବ। ବହୁ ଦର୍ଶକଙ୍କ ଅନୁରୋଧରେ, ବହୁ ଦର୍ଶକଙ୍କ ଅନୁରୋଧରେ ଚତୁର୍ଥ ରାତ୍ରିରେ ରେକର୍ଡ କରିବ ଶିବାନୀ ଗଣନାଟ୍ୟ। ଏ ବର୍ଷର ସୁପରହିଟ୍ ନାଟକ ହା କୃଷ୍ଣ ବୋଲି
ଯାଉ ଯିବ। ମଞ୍ଜ, କେମିତି କ'ଣ ରାତି ଆଜି ଲାଗିଲା ଯାତ୍ରାଟା?
ଭଲ।
ହଁ, 3 ରାତି ବର୍ତ୍ତମାନ ଖେଳିଲା। ଆଜି 4 ରାତି ନା 3 ରାତି ହବ? ନାଇଁ, ଗୌରା ଦାସର ଓଡ଼ିଆ ରୋଲ୍ ଅଛି ନାଇଁ? ଏଠି ମଞ୍ଜ କଳାପଥର ଆସିଥିଲେ ଯାତ୍ରା ଦେଖି, କେମିତି କ'ଣ ରହିଲା ଅନୁଭୂତିଟା? କାଲିର ରାତି ସାରା ଏନ୍ଜୟ ପୁରା ଥିଲା ନାଇଁ? ବହି ପୁରା ଗୌରା ଦାସର ବହି କୃଷ୍ଣ ବୋଲି ଯାଉ ଯିବ, ସାରା ଓଡ଼ିଶାରେ ପୁର ପଲ୍ଲୀରେ ପୁରା ବାଜିମାତ କରୁଛି ନାଟକ। ଆଉ ଭଲ ଲେଖା ଅଛି ପୁରା। ନାଇଁ, ଭଲ ଲାଗୁନି? ବହି କେମିତି ଲାଗିଲା? ବହି ଦେଖିଛ? ହଁ, ରେଡ଼ି ରେଡ଼ି। କଳାପଥର ବଜାର, ସକାଳ ସକାଳର ଦୃଶ୍ୟ କଳାପଥରର ଏଇଟା। ଏ ମତେ ଟିକେ ନିଦ ଲାଗିଗଲା ଟିକେ ଜଷ୍ଟ ଆଉ ଯାତ୍ରାରେ। ଆଉ କିଛି ନାହିଁ, ତଥାପି ମୁଁ ଘଣ୍ଟେ ଘଣ୍ଟେ ଏପଟ ସେପଟ ହେଇଯିବ, ଆଖି ଟିକେ ଲାଗିଲା 3ଟା ଇଏରୁ। ଆଉ କଳାପଥର ଆସିଥିଲେ ଦେଖୁଥିବେ, ଏଇଟା କଳାପଥର ବଜାର। ଚାଲିଛି ଗାଡ଼ି ଆମର।